ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୋର୍ ଇ ଛୋଟ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ ସମସ୍ତଙ୍କୁ। ଆଜ୍ ଦିନ ହେଇଗଲାନ ବୁଧବାର ଆଉ ତାରିଖ ହେଇଗଲାନ 5 ତାରିଖ। ତ ଆଜି ମୁଇଁ ଇନେ ବସିଛେଁ କି ଇନେ ମୋର୍ ସଫାସଫିର କଭର୍ ମାନେ ସବୁ ଛଡ଼େଇଥିଲି, ତ ମୁଇଁ ସେଥିର୍ଲାଗି ଇନେ ବସି ପଡ଼ିଛେଁ। ଖରା ଛାଁ ହଉଛେ, ମସ୍ତ ହାବା ବି ମାରୁଛେ। ଆଉ ରନ୍ଧାବଢ଼ା ଅଧା ସରିଲାନ। ଆଜି ରାନ୍ଧମା ଚାଣ୍ଟି ଶାଗ୍। ଆଉ ଚାଣ୍ଟି ଶାଗ୍ ଏନ୍ତା ପ୍ରକାର ଶାଗ୍ଟେ ଯେନ୍ଟାକି ସେଥି ଉଷୋର ଗୁଣ ମାନେ ତାମାନେ ଔଷଧୀୟ ଗୁଣ ଯେନ୍ତା ବସନ୍ ହେନ୍ତା ସେଥି ପୁରି ରହିଛେ। ତ ହେନ୍ତା ଶାଗ୍ ଟିକେ ରାନ୍ଧିକରି ଖାଇ ଦେଖିବେ। ଆଉ ଇ ଶୀତ୍ ମାସରେ 4-5 ମାସ ତକ୍, ଶୀତ୍ 4 ମାସ ତକ୍ ତାମାନେ ମିଲୁଥିବା ହେନ୍ତା ଶାଗ୍। ବାକି ଦିନମାନଙ୍କୁ ଯେନ୍ତା ଭାଜି ଶାଗ୍, ଖଡ଼ା ଶାଗ୍ ଯେନ୍ତା ମିଲ୍ସି, ଏନ୍ତା ସବୁଦିନ ଇ ଶାଗ୍ଟା ନାଇଁ ମିଲେ। ତ ଯେ ଯେନ ପାଇବେ ଖାଇଥିବେ। ଆଉ ଖାଇବାରଟା ମୁଇଁ କହିଦଉଛେଁ, ଯେନ୍ଟାକି ଏସିଡ଼୍ ନାଇଁ ହୁଏ, ଦଗଦ ନାଇଁ ହୁଏ, ତୁଣ୍ଡରେ ଘାଏ ଯେନ୍ ହେସି ସେଟା ବି ନାଇଁ ହୁଏ, ଆଉ ବ୍ଲଡ଼୍ ବି ହେସି, କଫ ବି ନାଇଁ ହୁଏ, ବହୁତ ପ୍ରକାର ଏନ୍ତା ଜିନିଷ୍ ମାନେ ନାଇଁ ହୁଏ ଚାଣ୍ଟି ଶାଗ୍ ଖାଇଲେ। ତ ଚାଣ୍ଟି ଶାଗ୍କେ ଖାଇବେ ଟିକେ ରାନ୍ଧିକରି, ଆଉ ମିଲୁଥିବା ତ ଖାଉଥିବେ। ଆଉ ଚାଲୁନ୍ ରାନ୍ଧମା ଆଜି ଚାଣ୍ଟି ଶାଗ୍। ଦେଖମା ଚାଣ୍ଟି ଶାଗ୍ ରନ୍ଧାର ଗୁଟେ ରେସିପି ଦେଖମା। ତ ଯେନ୍ମାନେ ନାଇଁ ଜାନିଥିବେ ବି ଟିକେ ଭିଡ଼ିଓ ଦେଖିକରି ରାନ୍ଧି ପକାବେ ଆଉ ଖାଇ ଦେଖିବେ, ଆଉ କେନ୍ତା ଲାଗଲା ମୋର୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଟାଇମ୍ ବି ଇହାଚିନି ହେଇଗଲାନ, 1:30, 1 ପାଖାପାଖି ହେଇଥିବାନ। ଖାଲି ଚାଣ୍ଟି ଶାଗଟାକୁ ଟିକେ ବଛା ପଡ଼୍ସି, ଅଧା ଘଣ୍ଟା କି ଘଣ୍ଟେ ତକ୍ ତାମାନେ ବାଛବାର୍କେ ପଡ଼୍ସି। ଛୋଟ୍ ଛୋଟ୍ ଶାଗ୍ କିନି ତାର ଟିକେ ଫଟଫଟିଆ ହେସି, ତ ହେଥିର୍ ଲାଗି ଟିକେ ଇଟା ଡେରି ହେବା ରାନ୍ଧବାଟା। ତ ଚାଲୁନ୍ ରାନ୍ଧମା। ଆଉ ବାବୁ ଚାଲ୍ ଗାଧବୁ, ଚାଲ୍ ବିତି। ନାଇଁ ଗାଧି ଚାଲ୍। ତାପରେ ମୁଇଁ ଖେଲୁଛି ଯେ ମୁଇଁ ତାକେ ବି ଡାକୁଛେଁ, ମୋର୍ ପୁଅକେ ସାନଟାକେ, ଆଉ ସେ ବି ଆସୁଥିବା। ତ ଇହାଚିନି ଗଧା ପଧା ବି କର୍ବା। ତ ଚାଲୁନ୍ ଯିମା ତଲ୍କେ, ଗଲେ ରାନ୍ଧମା ଆଗୁ। ତ ଇହାଚିନି ରାନ୍ଧମା ଚାଣ୍ଟି ଶାଗ୍। ଆଉ ଇନେ ମୁଇଁ କରେଇ ନେଇଯାଇଛେଁ, ଆଉ ତାତେ ତେଲ୍ ବି ଦେଇ ଦେଇଛେଁ କରେଇରେ ଗରମ୍ ହେବାର୍ ଲାଗି। ଆଉ ଏଥି ଆଗରୁ ମୁଇଁ ସିଝେଇ ଦେଇଛେଁ ବାଇଗନ୍। ଇ ଶାଗ୍ ଆର୍ ବାଇଗନ୍ ଏକେ ସହିତ ସିଝା ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ବାଇଗନ୍କେ ଅଲଗା ସିଝେଇ କରି ରଖିଦେଇଛେଁ। ଆଉ ଶାଗ୍କେ ବି ଧୁଇ ଧୁଆ କରି ବାଛି ବୁଛା କରି ରଖିଦେଇଛେଁ। ଇ ଶାଗ୍ ଟିକେ ବାଛବାଟା ବଢ଼ିଆ ତାମାନେ ସେନ୍ତା ଫଟ୍ ଫଟ୍ ହେଇଯାଉଛେ କି ଡେରି ହେଇଯାଉଛେ ବାଛବାର୍ ଲାଗି। ତ ଅଧା ଅଧାକେ ସେ ନାନୀମାନେ ବି ଆରୁ ବାଛିକରି ରଖିଦେଲେ, ତ ହେଇଗଲା ଝାଁ କରି ଜଲ୍ଦି ତାମାନେ ବଛାଟା ସରିଗଲା। ଇଟା ତାପରେ ଦେଖୁନ୍ ମିର୍ଚା ପକେଇଛେଁ, ଆଉ ଇଥି ପାତଲଘଣ୍ଟା ଦେମା। ଇଟା ଇଥିରେ ପାତଲଘଣ୍ଟା ନାଇଁ ଦେଲେ ଭଲ୍ ନାଇଁ ଲାଗେ ଇ ଶାଗ୍ରେ। ଆଉ ଯେନ୍ ଶାଗ୍ ଯେନ୍ଟା ତାମାନେ ଦେଖିବେ ପାତଲଘଣ୍ଟା ଯେନ୍ ଶାଗ୍ରେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍ ତାପରେ ଏଇଟା ମୁଇଁ ପାତଲଘଣ୍ଟା ପକେଇ ଦେଇଛେଁ, ଆଉ ଏଇଟା ପୁରା ଖଟା ହେବା, ପାତଲଘଣ୍ଟା ପୁରା ବିଲି ଯିବା। ଯେନ୍ଟାକି ମୋର୍ ପାତଲଘଣ୍ଟା ଟିକେ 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 ଟାଣ୍ ଥିଲା, ତ ସେଥିର୍ଲାଗି ମୁଇଁ ଏଟାକେ ପୁରା ବିଲାମି, ଯେନ୍ଟା ପୁରାପୁରି ବିଲିଯିବା, ମେନ୍ ହେଇଯିବା, ଇଟା ଆର୍ କିଛି ବି ନାଇଁ ଦିଶେ। ତ ସେଥିର୍ଲାଗି ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ଶାଗ୍ କମ୍ ହେବା, ତ ଶାଗ୍କେ ଦେଖିକରି ମୁଇଁ ନୁନ୍ ଦେମି। ଆଉ ଶାଗ୍ଟା ଇହାଚିନି ବହୁତ ରେଟ୍ ହେଇଛେ, କେତେ ଦେଇଛନ୍ କି ଜାନେ, ନାନୀ ଆନିଛନ୍ ଭଟାରୁ। ଆମେ ଯିଏ ଗୁଟେ ଆସୁଥିଲେ ସେମାନେ ଚାଣ୍ଟି ଶାଗ୍ ଧରି ଆସ୍ବ ମୁଇଁ ବସି, ତ ଧରି ଆସନ୍ ବି ଘରକେ। ଯେନୁ ଦେଖବ ମୁଇଁ ଚାଣ୍ଟି ଶାଗ୍ଟା ଟିକେ ଭଲ୍ ଲାଗ୍ସି, ହେଥିର୍ଲାଗି ଆନ୍ବ ବୋଲି ମୁଇଁ କହିଦେଇଥିସି ବି। ତ ସେଥିର୍ଲାଗି ଇଟା ଧରି ଆଇଛନ୍ ଚାଣ୍ଟି ଶାଗ୍। ଖାଲି ବାଛବାଟା ଟିକେ ଡେରି ହେଇଯାଏସି। ତ ବାଇଗନ୍ ଇଟା ମୁଇଁ ସିଝେଇ କରି ଫାଲେ ଦେଖୁନ୍ ଅଲଗେଇ କରି ରଖିଦେଇଛେଁ। ଆଉ ଏଥିରେ ପାତଲଘଣ୍ଟା ଖଟା ଆମକୁ ଯେନ୍ତା ହେବାକେ ଟିକେ ଟାଇମ୍ ଲାଗ୍ବା। ଦେଖୁନ୍ ହେଇଗଲା ମୋର୍ ଖଟା ବି ପୁରା ବିଲି ବୁଲା ଗଲାନ। ଆଉ ଏଥି ଦେମା ଶାଗ୍। ଶାଗ୍କେ ତ ସିଝା ନାଇଁ ପଡ଼େ, ତ ଚାଣ୍ଟି ଶାଗ୍ କାଣା ସିଝାବେ, ବହୁତ ଛୋଟ୍ ଛୋଟ୍ଟା ଆଉ ଯାହା କରି ବି ହେଇଯାଏସି, ଡେରି ନାଇଁ ଲାଗେ। ତ ଖାଲି ଇଟାକେ ଠିଆ ହେଇକିରି ରାନ୍ଧି ପକାବେନ, କି ବସିକି ରାନ୍ଧୁନ୍ କି ଠିଆ ହେଇକି ରାନ୍ଧୁନ୍, ଜଲ୍ଦି ହେଇଯାଏସି ଭାଜି ଶାଗ୍ ବାଗି। ତ ଖାଲି ବାଇଗଣଟା ସିଝା ପଡ଼ବା। ଆଉ ଟିକେ ଥରି ଘାଣ୍ଟି ଦେଇକି ତାପରେ ମୁଇଁ ବାଇଗଣକେ ଦେଇ ଦେଇଛେଁ, ଆଉ ସବୁକେ ପୁରା ମିଶେଇ ଦେମି। ତ ମୋର୍ ଚାଣ୍ଟି ଶାଗ୍ ହେବା। ଟିକେ ସିଝିଲା କି ତ ଆପଣମାନଙ୍କୁ ଦିଶୁଥିବା କି କ୍ୟାମେରାରେ ପାତଲଘଣ୍ଟା ନାଇଁ ଲାଗ୍ଲା ବୋଲିକରି, ହେଲେ ମୁଇଁ ପଛେ ଦେଖେଇଦେମି। ପାତଲଘଣ୍ଟା ବି ଲାଗିଛେ, ବହୁତଟେ ପାତଲଘଣ୍ଟା ମୁଇଁ ଦେଇ ଦେଇଥିଲି, ପାଇ ବାଗିର୍ ହେବା। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଆଉ ବଢ଼ିଆ ଲାଗୁଥିଲା ବି। ଖାଲି ଟିକେ ଏଇଠି ଦରକାର ଥିଲା ସେମି ଟିକେ, ଯେନ୍ଟାକି ସେମି ନାଇଁ ଦେଇନ। ସେମି ଥିଲା ବାକି ଫ୍ରିଜ୍ରେ, ବାକି ମୁଇଁ ନାଇଁ ଥିବା ବୋଲିକି ଟିକେ ନାଇଁ ଦେଖିନ। ଆରୁ ନାନୀ ତୁନ୍ ଶାଗ୍ ଆନିଥିଲେ ମାର୍କେଟରୁ, ତ ଘିନିକି ରଖିଥିଲି, ପଛେ ଯାଇକି ସୋର୍ କଲୁ ସେମି ଅଛି ନାଇଁ ଦେଇନ ବୋଲି। ତ ଇଟା ତାପରେ ଶାଗ୍ ହେଇଗଲା, କାଢ଼ି ଦଉଛନ୍। ଆଉ ଆଗରୁ ବି ରନ୍ଧା ସରିଥିଲାନ, ଯେନ୍ଟା ଉଇଲ୍ ଶାଗ୍ ରାନ୍ଧି ସାରିଥିଲେନ ଆଉ ଭାଜି ଶାଗ୍ ବି ହେଇସାରିଥିଲାନ ଆଉ ଖାଇବାର୍ ବି ଟାଇମ୍ ବି ହେଇଯାଇଥିଲାନ। ତ ନାନୀକେ ଯାହା କରି ଜଲ୍ଦି ତାମାନେ ଖାଇବାର୍କେ ଦେବାର୍ ଥିଲା। ସେମାନେ ଝାଡ଼ା ହେଇଯାଉଛନ୍, ତ ତାହାକୁ ଆଗୁ ଖାଇବାକେ ଦେଇଦେଲେ ଟିକେ ତାଙ୍କର୍ ହେଲେ ହଜମ ହଉଥିବା। ତ ଇହାଚିନି ହେଇଗଲା ସନ୍ଧ୍ୟା ବେଲ ଟାଇମ୍, ଆଉ ଟାଇମ୍ ବି ହେଇଗଲାନ 6:30 କି 6 ବାଜିଲାନ, ହେତେ ମୁଇଁ ଟାଇମ୍ ନାଇଁ ଦେଖି। ଆଉ ରନ୍ଧାବଢ଼ା ବି ମୋର୍ ସରିଲା, ରୁଟି ତରକାରୀ ହେଇସାରିଲାନ। ତ ଇମାନେ ଇହାଚିନି ବାହାରିଛନ୍, ବାର୍ଥଡେ ଘର୍ ଯିବେ। ତ କାର୍ ବାର୍ଥଡେ ଘର୍ ଯିବ କହିଦେ।
ମୋର୍ ଭାଞ୍ଜି।
ତାର୍ ଭାଞ୍ଜିର ବାର୍ଥଡେ ଘର୍ ଅଛି, ତ ଆଜି ସେନ୍କେ ଯିବେ ସେମାନେ। ତ ଇମାନେ ଘରେ ନାଇଁ ଖାନ୍, ସେନେ ଖାଇକିରି ଆଇବେ। ଯେନ୍ଟା ମୋର୍ ବଡ଼୍ ଭାଞ୍ଜିର ତାଙ୍କର୍ ଝିର ବାର୍ଥଡେ ଅଛେ। ତ ଇଟା ତାମାନେ ମୁଜା ଆଉ ସ୍ୟାଣ୍ଡେଲଟା ପିନ୍ଧିକରି ବାହାରି ପଡୁଛେ ଯିବାର୍କେ। ଆଉ ସେ ବଡ଼ଟାକେ କହୁଛେ କି ତୁଇ ବାହାରୁ ଯାହା ଯାହା ଯିମା, ଜଲ୍ଦି ଟାଇମ୍ ହେଇଯିବା ବୋଲିକରି। ଆଉ ଏନ୍ତା ପାର୍ଟି କି କାଣାଟେ ହେବା ଏନ୍ତା ଭିତରେ ଲକଡାଉନ୍ ସଟଡାଉନ୍ ତାହାକୁ ପୁରା ବହୁତ ଟିକେ ଖୁସି ଲାଗିଯାଏସି। ଆଉ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ସେୟାର ବି ଟିକେ କରିବେ। ଆଉ ଇନେ ମୁଇଁ ରଖୁଛେଁ, ଜୁହାର।